ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ପ୍ରଜ୍ଞା ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ଆମେ ଜାଣିବା ଯୋଗନିଦ୍ରା ବିଷୟରେ କିଛି ତଥ୍ୟ। ଆଜିର ଏହି ଆଧୁନିକତାର ଯୁଗରେ ଆମେ ଯେତିକି ସଫଳତା, ଯେତିକି ସୁଖ ସୁବିଧା ପାଉଛେ, ସେତିକି ଆପଣ ଦେଖିବେ କି ଆମେ ମାନସିକ ଚାପ ତଥା ଷ୍ଟ୍ରେସ୍ ଆଉ ଆଞ୍ଜାଇଟିର ସମ୍ମୁଖୀନ ହେବାକୁ ପଡ଼ୁଛି। ଉଭୟ ଶାରୀରିକ ଏବଂ ମାନସିକ ସ୍ତରରେ ଆମେ ଦୁର୍ବଳ। ସବୁଠାରୁ ଅଧିକ ଯଦି ଦେଖିବା, ଅନିଦ୍ରତା ଏବଂ ଡିପ୍ରେସନର ମେଡ଼ିସିନ ଏବେ ବଜାରରେ ବିକ୍ରି ହେଉଛି। ତ ଏହାର କାରଣ କ'ଣ? କାରଣ ହେଉଛି ଏହା କି ଆମେ ଆମର ମାନସିକ ସ୍ଥିତି ସମ୍ଭାଳିବାର କୌଶଳ ଶିଖିନାହେଁ। ଏସବୁକୁ ବୁଝିବାକୁ ଆପଣ ଗୋଟେ କଥା ବୁଝିବାକୁ ପଡ଼ିବ। ତାହାକୁ ମେଡ଼ିକାଲ ସାଇନ୍ସରେ ଆମେ ରେଷ୍ଟ ଆଣ୍ଡ ଆଲର୍ଟନେସ୍ ବୋଲି କହିବା। ଆମ ଶରୀର ଯେତେବେଳେ ରେଷ୍ଟକୁ ଯାଏ, ତେବେ ଆଲର୍ଟ ହୁଏ। କିନ୍ତୁ ଆଜିର ଆଧୁନିକତାର ପଛରେ ଧାଇଁକି ଆମେ ଏହି ସାଇକେଲକୁ ଭାଙ୍ଗି ଦେଇଛେ, ଯେଉଁଟା ହେଲା ସ୍ଲିପ୍ ସାଇକେଲ। ଆମ ପୂର୍ବଜଙ୍କ କଥା ଦେଖିବା କି ସେମାନେ ଖୁବ୍ ପରିଶ୍ରମୀ ଥିଲେ ଏବଂ ଖୁବ୍ ଆରାମ ମଧ୍ୟ କରୁଥିଲେ। ଆରାମ ପୁଣି ପରଫେକ୍ଟ ଟାଇମ୍ରେ ମଧ୍ୟ କରୁଥିଲେ, କାରଣ ସେତେବେଳେ LED bulb ନଥିଲା, ସ୍ମାର୍ଟଫୋନ୍ ନଥିଲା, ଲ୍ୟାପଟପ୍ ନଥିଲା ଏବଂ ସୋସିଆଲ ମିଡ଼ିଆ ବି ନଥିଲା। କିନ୍ତୁ ଏସବୁ ପାଇଁ ଆପଣ ଦେଖିବେ କି ଆମେ ବହୁତ ପରିମାଣରେ ଆକ୍ରାନ୍ତ ହେଉଛେ। ଆମେ ଡେରି ରାତି ପର୍ଯ୍ୟନ୍ତ ଚାହିଁକି ରହିଲେ ଏବଂ ସକାଳୁ ଡେରିରେ ଉଠିଲେ। ଆମ ଶରୀର ପାଇଁ ଦରକାର ହେଉଥିବା ଦୁଇଟି ଅତି ଗୁରୁତ୍ୱପୂର୍ଣ୍ଣ ହରମୋନ୍, ଯେଉଁଟାକି ମେଲାଟୋନିନ୍ ଏବଂ ସେରୋଟୋନିନ୍, ଏହା ଉତ୍ପନ୍ନ ହେବା ପାଇଁ ବ୍ୟାଘାତ ସୃଷ୍ଟି ହେଲା। ନିଦର ଗୁଣବତ୍ତା, ଯାହାକୁ କହିବା କ୍ୱାଲିଟି ସ୍ଲିପ୍ଟା ଆମକୁ ମିଳିଲା ନାହିଁ। କାର୍ଯ୍ୟକ୍ଷେତ୍ରରେ ଯଦି ଦେଖିବା, ତେବେ ଚାହା ଏବଂ କଫିର ଅଧିକ ପ୍ରୟୋଗ ଫଳରେ ମଧ୍ୟ ଆମ ଶରୀର ଏବଂ ମାନସିକ ସ୍ତରରେ ଆମେ ଦୁର୍ବଳ ହେବାକୁ ଲାଗିଲେ। ତ ଆମ ଶରୀର ସେତିକି ପ୍ରାଣଶକ୍ତି ପାଇଲା ନାହିଁ। ତେବେ ଆମ ଋଷି ମୁନିମାନଙ୍କ ଦ୍ୱାରା ଯୋଗନିଦ୍ରା ପରି ଗୋଟେ ଖୁବ୍ ସୁନ୍ଦର ଧ୍ୟାନ କରିବାକୁ ମିଳିଛି, ଯାହା ଫଳରେ କି ଆପଣ ଏସବୁ ସମସ୍ୟାର ସମାଧାନ ପାଇପାରିବେ ଏବଂ ଆମ ଶରୀରକୁ ଆମେ ଅତ୍ୟଧିକ ପରିମାଣରେ ରେଷ୍ଟ ଯୋଗାଇ ପାରିବା। ଯୋଗନିଦ୍ରା ଏକ ପ୍ରାଚୀନ ବିଜ୍ଞାନ ଅଟେ, ଯାହାଫଳରେ କି ଶରୀରକୁ ଆମେ ଷ୍ଟେପ୍ ବାଇ ଷ୍ଟେପ୍ ରିଲାକ୍ସ କରିପାରିବା। କେବଳ 15 ମିନିଟରେ 5 ଘଣ୍ଟା ଶୋଇବାର ସୁଫଳ ଏବଂ ରିଲାକ୍ସେସନ୍ ଆମ ବଡ଼ିକୁ ଦେଇପାରିବା, ଯାହାଫଳରେ କି ଶରୀରରେ ଥିବା ପ୍ରତ୍ୟେକଟି ଅଙ୍ଗ ସେମାନଙ୍କର କାମ ଠିକ୍ସେ କରିପାରିବେ। ଆପଣଙ୍କ ସଂକଳ୍ପ ଶକ୍ତି ବଢ଼ିବ, ମନ ଶାନ୍ତ ହୋଇଯିବ ଏବଂ ଯେତେକ ଦୁଶ୍ଚିନ୍ତା ମଧ୍ୟ ଦୂର ହୋଇଯିବ, ଯାହାଫଳରେ କି ଆପଣ ପୂର୍ବ ଅପେକ୍ଷା ବେଶ ସୁସ୍ଥ ଏବଂ ସୁନ୍ଦର ଅନୁଭବ କରିବେ। ତେବେ ଖୁବ୍ ଶୀଘ୍ର ଆପଣ ଯୋଗନିଦ୍ରାର ଭିଡ଼ିଓ ଆମ ଚ୍ୟାନେଲରେ ପାଇପାରିବେ। ଏହି ଭିଡ଼ିଓକୁ ଅତ୍ୟଧିକ ପରିମାଣରେ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।